ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଅଡ଼ିସନରେ ଆସିଛୁ।
ମୁଁ ବି ଅଛି।
ମୁଁ ବି ରାଣୀ ପଣ୍ଡା ହେବି। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ଭକ୍ତି ମକ୍ତି କ'ଣ ସବୁ ଆଜି ଭକ୍ତି କଣ୍ଠ। ବହୁତ ପ୍ରକାର ଲୋକ ସବୁ ଆସିଛନ୍ତି ବହୁତ ଜାଗାରୁ, ଅଡିସନ ଚାଲିଛି।
ୟାକୁ କାଇଁ କରୁଛ? ଖେସା କାଇଁ ମାରୁଛ?
କ'ଣ
ଭକ୍ତି ମକ୍ତି ତମେ ଜାଣ ନା କଣ ଭକ୍ତି?
ନା, ମୁଇଁ ହେନ ଜାଣି ନାହିଁ ନା କିଛି କେନା କରେ ପାଙ୍ଗପଡ଼ା ହେଲା। ଆଉ ସବୁ ପୁରା ଲାଇନରେ ଛିଡ଼ା ହେଇଛନ୍ତି ଓଡ଼ିଶାର ଭବିଷ୍ୟତ ସିଙ୍ଗର ସବୁ। କିଏ ଭିକାରୀ ବଳ ହେବେନି, କିଏ ଅରବିନ୍ଦ ମୁଦୁଲି ହେବେନି, କିଏ ସୁଭାଷ ଦାସ ବି ହେବେନି, କିନ୍ତୁ ଲାଇନରେ ଆସିବେ, ଛିଡ଼ା ହେବେ, ଅଙ୍ଗୁର ଗୋଟେ ଗୋଟେ, ବୁନ୍ଦିଆ ଗୋଟେ ଗୋଟେ ପାଇବେନି। ଆଉ ସମସ୍ତେ ଗୋଟେ ପୁରା ଭଲ ଭାବରେ ଆସିଛନ୍ତି। ଆମେ ଲାଇନରେ ଛିଡ଼ା ହେଇଛୁ ହେଲେ 17ଟା ସାବୁନ ଲଗା ଦେଇକି ଆସିଛି ମୁଁ ବିଦ୍ୟାରାଣୀ।
ଆଉ ଥିଲେ ଦୋକାନ ଥିଲାଣି କି?
ଆଉ 17ଟା କମ୍ପାନୀର ସାବୁନ ମୁଁ ଗାଧେଇକି ଆସିଛି ଆଜି।
ଆଉ ଦୋକାନ ଥିଲେ।
ପଡ଼ୁଛି କ'ଣ ସିଦ୍ଧାର୍ଥ କ'ଣ ଟିଭିରେ ଭକ୍ତି ମୁକ୍ତି ହେଉଛି ଆଉ ହେଲା ଗୋଟେ ବଡ଼ କ୍ରେଜ୍। ଆଉ ଆମେ ଜିତିଲେ ଏଠି ରାଷ୍ଟ୍ରପତି ହବୁ ପୁରା ସିଓର। ଆଉ ଭିତରେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି, ବାହାରେ ବି ଆର୍ଟିଷ୍ଟ ସବୁ ଅଛନ୍ତି। ବଢ଼ିଆ ଗାଉଛନ୍ତି ଗୁଆ ମାନେ, ଏକ ନମ୍ବର ଗୁଆ ତାଙ୍କର ସବୁ। କିନ୍ତୁ ଭାରି ଅନ୍ୟାୟ କଲେ, ମାଇ ପିଲା ଗୁଡ଼ା ସବୁ ଭିତରେ, ଅଣ୍ଡ୍ରା ପିଲା ସବୁ ଖରାରେ, ଇଏ ଠିକ୍ ନୁହେଁ। ଜୀବନ ଧନ୍ୟ, ନେତ୍ର ପବିତ୍ର, ଗଙ୍ଗା ସ୍ନାନ ଭଳିଆ ଲାଗୁଛି ସମସ୍ତଙ୍କୁ। ଆଜି ଅଡ଼ିସନ୍ ଦେବାକୁ ଆସିଛନ୍ତି ନାଇଁ କି? ଏଇଠୁ ଜିତିଲେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଛିନଛତ୍ର ହେଇଯିବ। ଏ ଯେଉଁ ହଲ୍ ଆଉ ନେଉନାହାନ୍ତି ଓଡ଼ିଆ ଫିଲ୍ମ କି, କିନ୍ତୁ ଏଇ ସିଙ୍ଗର ମାନେ ସବୁ ଜିତିଲେ ସେ ବଢ଼ିଆ ହେବ। ଆଉ ପାଣି ପିଇବାକୁ ଯାଉଛନ୍ତି, ପୁଣି ଆସିକି ଲାଇନରେ ପଶୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ପରା ମୁଁ କହୁଛି। ଆଚ୍ଛା, ଏତେ ରିଆଲିଟି ଶୋ ହେଉଛି, ରିଆଲିଟି ଶୋରେ ବହୁତ କଣ୍ଟେଷ୍ଟାଣ୍ଟ ବାହାରୁଛନ୍ତି, ସେଗୁଡ଼ା ଯାଉଛନ୍ତି କୁଆଡ଼େ? କାହିଁ ତ ଗୀତ ଫୀତ ପାଉନାହାନ୍ତି, ମୋତେ କାହିଁ ଦେଖା ହେଉନି।
ୟୁଟ୍ୟୁବର ତମ ଭଳିଆ ୟୁଟ୍ୟୁବ କରିବ, ତମ ଭଳିଆ ୟୁଟ୍ୟୁବ।
ଆଚ୍ଛା, କିଛି କିଛି ଝିଅ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି, ତାକୁ ସବୁ ସିଲେକ୍ସନ୍ କରୁଛନ୍ତି। ମୁଁ ଭାବୁଛି ଇଏ ଭଲ ଭ୍ୟୁ ଯିବ, ଲୋକ ବହୁତ ଦେଖିବେ। ହିଁ, ସୁନ୍ଦରୀ ଝିଅଟା କ'ଣ ଗାଉଛି, ସେ ପଛେ ଭଲ ନ ଗାଉ, ଟେନସନ୍ ନାହିଁ, କିନ୍ତୁ ଗାଉଛି ବିଦ୍ୟାରାଣୀ। ଏଇଟା ଚାଲିଛି। ଆଉ ଏଇଟା ଆଜ୍ଞା ସେଇ ଟିଭି ଚ୍ୟାନେଲ୍ ଆଜ୍ଞା, ଯେଉଁଥିରେ ବର୍ଷକ 12 ମାସ ଖାଲି ଅଡ଼ିସନ୍ ଚାଲିଥାଏ। ମୁଁ ବି ରମିତା ଅଗ୍ରୱାଲ ହେବି, ମୁଁ ରଜ କୁଇନ୍ ହେବି, ମୁଁ ଅମକେ ହେବି ସମକେ ହେବି। ଏଥର ଯୋଗାଯୋଗ ଚାଲିଛି, ମୁଁ ବି ରାଣୀ ପଣ୍ଡା ହେବି, ଇଏ ବି ଶୀଘ୍ର ହେବ। ହଉ ହଉ, ସଂସ୍ଥା ଚାଲୁ, ଆପଣମାନେ ବି ଦେଖନ୍ତୁ। ଆଚ୍ଛା, ଭକ୍ତି ଅଡ଼ିସନ୍ ପାଇଁ କେଉଁଠୁ ଆସିଛି, କେଇଠି ଆସିଛ?
ହଇରାଣପୁର ଆସିଥିଲି।
ଆଚ୍ଛା, ସେଇଟା ଗୋଟେ କି ପୁର?
ହଇରାଣପୁର, ପଦମପୁର ପାଖର।
ମାନେ ଅଛି ଅଛି ଦୁମଦୁମପୁର ପରେ ବୋଧେ।
ହଇରାଣପୁର
ନା, ବାଲସରିଆ ହେଲାନି, ବାଲସରିଆ କମେଡ଼ିରେ ନମ୍ବର 1।
ହେଲାନି। ଏଇ କମେଡି କର, ଏଠି କମେଡି ହେଇଥିଲେ ମୁଁ କରିଦେଇଥାନ୍ତି।
ହଁ, କରୁନ, କର।
କୁହାହଉଛି ତମେ କରିବ।
ଆମେ ଯେଉଁ ଅଡ଼ିସନରେ ବର୍ତ୍ତମାନ ଆସିଛୁ, ମୁଁ ବି ରାଣୀ ପଣ୍ଡା ହେବି, ସେଇ ଅଡ଼ିସନ୍ ଭଲ ଭାବରେ ଯିଏ ଶୋଧି ପାରିବ ସିଏ ଲାଇନରେ ରୁହ।
ଆଇଦର ଲାଇନ୍ କଣ୍ଟ୍ରୋଲ।
ହଁ, ଆରେ ପୁରା ପୁରା ୱାର୍ଲଡ ଦେଖିବ ତମକୁ।
ଆସନ୍ତୁ ଦେଖିବା। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କାରଣ
କାହିଁକି?
ସିଦ୍ଧାର୍ଥ ଟିଭି ଆମ ପାଇଁ ଏତେ ବଡ଼ ଗୋଟେ
ପ୍ଲାଟଫର୍ମ ଦେଇଛି।
ପ୍ଲାଟଫର୍ମ ତ କହିହେବନି, ଗୋଟେ ବସଷ୍ଟାଣ୍ଡ ପାଖାପାଖି ଦେଇଛି।
ହଁ
କାରଣ ପ୍ଲାଟଫର୍ମ ଉପରେ ଛାତ ଥାଏ, ତମ୍ବୁ ଆକାର ଥାଏ,
ହଁ, ଏଇଟା ବସଷ୍ଟାଣ୍ଡଟା ଆଉ।
ନା, ଆଲୁମିନିୟମ ଥାଏ ନା,
ବସଷ୍ଟାଣ୍ଡ ଆଲୁମିନିୟମ
ହଁ,
ଆଲୁମିନିୟମ ଥାଏ
ଥାଏ।
ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଶୋଇ ପଡ଼ୁଛି, ତମେ ଏଇଠି ଜିତିକି ଉଠେଇବ ଆଉ।
ସେଇଭଳିଆ ଯଦି ଟିକେ ପାଦ ଧୂଳି କି ନଖ ଧୂଳି କି ଆଉ ଗାଲିଚା ଧୂଳି ଯାହା ଯଦି ଟିକେ ମିଳିବ ହେଇପାରିବ।
ହଁ, ଗଞ୍ଜେଇ ବି ଟିକେ ଧୂଳି ଯଦି ମିଳେ ସିଏ ବି ଭଲ।
ନା? ଏଠି ବାବା ନାହାନ୍ତି, ସବୁ ମାତା।
ହିଜୁ କେନା ଓକରେ ପାଙ୍ଗ ପଡ଼ା ଲଗନ ଲଗନ ହିଜୁ ପେ
କିଏ ଭାଇ
ନାଇଁ କି? ଆଚ୍ଛା, ତମେ ଯେଉଁ ଆସିଛ ମୁଁ ବି ରାଣୀ ପଣ୍ଡା ହେବି ଅଡ଼ିସନରେ, କ'ଣ ଗୀତ ପ୍ରିପେୟାର ହେଇକି ଆସିଛ?
ଫୋନଟା ଏବେ ରଖିଦିଅ, ଏବେ ଫୋନଟା ରଖିଦିଅ।
ମୁଁ ଦୁଇ ଚାରି ପ୍ରକାର ଅଖାଡୁଆ ଶିଖିକି ଆଇଛି,
ହଁ,
ଢେଙ୍କାନାଳିଆ ଅଖାଡ଼ା ଶିଖିଛ?
ଆଚ୍ଛା, ଆଉ ତାପରେ?
ଆଉ ଜାଣିନି।
ଆଉ ତାର ମନ ନାହିଁ, ମନେ ନାହିଁ।
ଆଉ ଜାଣିନି। ଧାନ ବିଲ ଖସ ଖସ ଶିଖିଛ?
ହଁ, ନା, ଇଏ ବର୍ତ୍ତମାନ ଯେଉଁ ଇଏ ତ ବର୍ଷକ 12 ମାସ ଏଠି ଅଡ଼ିସନ୍ ଚାଲେ, ଏଇଟା ଅଡ଼ିସନ୍ ପର୍ବ ଇଏ ଚ୍ୟାନେଲର। ତେଣୁ ଇଏ ଚ୍ୟାନେଲରେ ଯଦି ଆପଣ ଆସିଛନ୍ତି ମୁଁ ବି ରାଣୀ ପଣ୍ଡା ହେବି ଅଡ଼ିସନ୍ ଦେବାକୁ, ଆପଣଙ୍କୁ ଶୋଧିବା ଆସେ?
ନା, ଆସେନି।
ସେଇଠି ନା ନା, ଆମେ ସେଇଠି।
ଶୋଧିବା ଆସିବେନି ତାହେଲେ କେମିତି ହବ?
ଆମେ ଜାଣିପାରୁନାହାନ୍ତି।
ହଉ ହଉ, ହିଜୁ କେନା ଓକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ। ନମସ୍କାର। ଆଚ୍ଛା, ଆପଣ ନବୀନ ପଟ୍ଟନାୟକର ତାଳୁଟା କଣ? ମୁଁ ସେଇ ତାଳୁଟା କହୁଛି।
ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହବ ଆସନ୍ତା ସାଧୁବାଣୀରେ।
ଏତିକି କହି ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି।
ତ୍ୟାଗ କରୁଛି।
ଖରା ପ୍ରସଙ୍ଗରେ କ'ଣ କହିବେ ଟିକେ କୁହନ୍ତୁ।
ନା ଭାଇ, ଖରାଟା ଟିକେ କମେଇ ଦେଲାଣି ଏବେ। ଟିକେ ପିଲାମାନେ ଟିକେ ଝାଉଁଳି ଟିକେ ସଚେତନ ବି ହେଲେଣି।
ହଁ।
ଆଉ ତେଣୁ ଦେଖିବା କ'ଣ ହେଉଛି ୟାପରେ ଆଉ।
ହଁ, ଆଉ ଏଇ ଯୋଉ ଖରା ହଉଛୁ, ମଧୁରିଆ ମଧୁରିଆ ଖରା ହଉଛୁ, ଏଇ ଖରାର ଖାଲି ଟିକେ ହାଲକା ଉପରେ ହାଣ୍ଡିଆ ଟିକେ ଦରକାର।
ମହୁଲି ଦରକାର।
ନା ନା, ଇନ୍ଦ୍ର
କଳମ ଶାଗକୁ ବଡ଼ି ଚୁରା, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ, ରସୁଣ ଦି ପାଖୁଡ଼ା ଆଉ କରାଣ୍ଡି ମାଛ ଭଜା, ଖାଲି ଅନାନି ଖଟା ଦିଆ ହେଇଛି ଆରେ ପାଖର ଆଉ ପୁରା ହିଜୁ କେନା ଅକାର ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ।
ଦେଲେ ପୁରା ପୁରା ଜଳିବ ଆଉ ପୁରା ଜଳିବ। ହଁ।
ଆରେ ଏ ଟିଭିରେ ଦେଖିବେ ନା?
ଆରେ,
ନାଁଟା କ'ଣ କୁହ?
ସାଇ ବିସ୍ମୟ ପାଢ଼ୀ।
କୋଉଠୁ ଆସିଛ?
ବାସୁଦେବପୁର।
ବାସୁଦେବପୁରର କୋଉଠି?
ଭଦ୍ରକ।
ତରିକି ବାସୁଦେବପୁର ପାଖ ଲୋକ ପା ମୁଁ।
କୋଉ ଜାଗା?
ବାସୁଦେବପୁରର କୋଉ ଜାଗା?
ମଖଲପୁର।
ମଖଲପୁର। ମଖଲପୁର ମାନେ ଜଷ୍ଟ ବେତଡ଼ା ପରେ ପରେ। ହଁ, କ'ଣ ଗାଇବ?
ଦର୍ଶନ ଦୂରେ ଥାଉ ଆଉ ଯେତେ ଥିବ ଦେହରେ ଦୁଃଖ।
ହଁ।
ଆଉ
ଦୁଃଖ ନବାକୁ ରେଡି?
ହଁ।
ହେଁ।
ସୁଖ ବେ, ଦୁଃଖ ନେଇକି ରଖିନି।
ହୁଁ, ଦେଖିବା ପଦେ ଅଧେ ହେଇଯାଉ ଟିକେ ଅନୁଷ୍ଠାନ ତରଫରୁ।
ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରିଯାଏ ଦୁଃଖ।
ବାह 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 ବାହ ବାହ।
କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ।
ଆଚ୍ଛା।
କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ।
କଳା ଶ୍ରୀମୁଖ ପରେ ସେଇ ଯୋଉ ଜାଗାଟା ତମେ ନେଲ, ସେଠି ଚାରିତାଲା ବିଲ୍ଡିଂଟେ ହେଇପାରିବ ଆରାମସେ, ବୁଝିଲ?
ଟୋନଟା ଚେଞ୍ଜ ହେଇଛି।
ବଢିଆ ବଢିଆ ଟିମ୍ବର କିନ୍ତୁ ମସ୍ତ ଅଛି।
ମସ୍ତ ଅଛି।
ଟିମ୍ବର ଅଛି,
ଆଚ୍ଛା, ନାଁଟା କ'ଣ? ନାଁଟା କ'ଣ ଆଉଥରେ କହିଲ?
ସାଇ ବିସ୍ମୟ ପାଢ଼ୀ।
ହଁ, ତାହେଲେ ଠିକ୍ ଅଛି, ମଖଲପୁର ସିଓର ମୁଁ ଯିବି। ସାଇ ବିସ୍ମୟ ପାଢ଼ୀ, ତମ ଘରଟା ସେଇଠି ମାନେ ବେତଡ଼ା ବାସୁଦେବପୁର ରାସ୍ତା ପାଖରୁ କେତେ ବାଟ?
ସେଟା 1 କିଲୋମିଟର।
1 କିଲୋମିଟର। ବାପାଙ୍କ ନାଁ?
ଜ୍ଞାନେନ୍ଦ୍ର ନାରାୟଣ ପାଢ଼ୀ।
ସେଇଠି କ'ଣ କହିଲେ ଜାଣିପାରିବେ?
ହୁଁ।
ମାନେ ଜ୍ଞାନ ରଞ୍ଜନ ପାଢ଼ୀ?
ଜ୍ଞାନେନ୍ଦ୍ର ନାରାୟଣ ପାଢ଼ୀ।
ଜ୍ଞାନେନ୍ଦ୍ର ନାରାୟଣ ପାଢ଼ୀ କହିଲେ ଜାଣିପାରିବେ ତ? ହଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି।
ସବୁ ଦେବତା।